ହ୍ୟାଲୋ ଗାଇଜ୍, ଏଇ ଭିଡ଼ିଓରେ ଆମେ OTET 2018 ଯେଉଁ ପେପର୍ 2 ରହିଛି, ତାର ପାର୍ଟ 5 ଆମେ କମ୍ପ୍ଲିଟ୍ କରିବା। ଆଚ୍ଛା, ଏଇଟା କମ୍ପ୍ଲିଟ୍ ହେଇଗଲେ ଆମେ 2017 ଯେଉଁ ପେପର୍ 2 ରହିଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରିବା। So without wasting much of your time, let's get started. So ଏଇଟା ହେଉଛି ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି କ'ଣ କହିଛି? X square plus 6x plus 15 ପଲିନୋମିଆଲର କେତୋଟି ଜିରୋ ଅଛି? ତାର ଇଂଲିଶ ଭର୍ସନଟା ହେଉଛି, what is the number of zeros of the polynomial x square plus 6x plus 15? ଆଚ୍ଛା, ଏଠି ଯେଉଁ କହିଛି number of zeros, number of zeros ମାନେ କ'ଣ? ନମ୍ବର ଅଫ୍ ଜିରୋଜ୍ ମାନେ nothing but your number of solution। ମାନେ ଏଇ ଯେଉଁ ଇକ୍ୱେସନ୍ ଦେଇଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍, ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ର କେତୋଟି ସଲ୍ୟୁସନ୍ ଅଛି? ଆପଣମାନେ ଜାଣିଥିବେ, ଯେତିକି ମ୍ୟାକ୍ସିମମ୍ ଘାତ ଅଛି, ଏଠି ଘାତ ମ୍ୟାକ୍ସିମମ୍ କେଉଁଟା? ଏକ୍ସ ସ୍କୋୟାର, ମାନେ 2 ହେଉଛି ମ୍ୟାକ୍ସିମମ୍ ଘାତ। ତା ମାନେ ମ୍ୟାକ୍ସିମମ୍ ଦୁଇଟା ହିଁ ସଲ୍ୟୁସନ୍ ହେଇପାରିବ, ତାଠୁ ଉପରକୁ ହେଇପାରିବନି। ତାଠୁ ତଳକୁ ବି ହେଇପାରିବ, ବଟ୍ ତାଠୁ ଉପରକୁ ହେଇପାରିବ ନାହିଁ। ଠିକ୍ ଅଛି। ତ ଏଠି ଦେଖିବା ୟାର କେତୋଟି ସଲ୍ୟୁସନ୍ ରହୁଛି। ଆଚ୍ଛା, ସଲ୍ୟୁସନ୍ ପାଇଁ ଏଇ ଇକ୍ୱେସନ୍ଟା କାହା ଉପରେ ଡିପେଣ୍ଡ କରିବ ନା ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ କ'ଣ ନା d is equal to b square minus 4ac। ଆଚ୍ଛା, ସୋ ଏଇ ଇକ୍ୱେସନ୍ର ଜେନେରାଲ ଫର୍ମ କ'ଣ ନା a x square plus b x plus c is equal to 0। ଠିକ୍ ଅଛି। ଯେଉଁଠି ଏ ହେଉଛି ତାର କୋଏଫିସିଏଣ୍ଟ, ଏକ୍ସ ସ୍କୋୟାର କୋଏଫିସିଏଣ୍ଟ, ବି ହେଉଛି ଏକ୍ସର କୋଏଫିସିଏଣ୍ଟ, ଆଉ ସି ହେଉଛି କନଷ୍ଟାଣ୍ଟ। ଠିକ୍ ଅଛି। ତ ଏଇ ଡିରୁ ଆମେ ଜାଣିପାରିବା ଯେ ଏଇ ଇକ୍ୱେସନ୍ଟାର, ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସଲ୍ୟୁସନ୍ କେତୋଟି ରହୁଛି ବା ନମ୍ବର ଅଫ୍ ଜିରୋଜ୍ କେତୋଟି। ଠିକ୍ ଅଛି। ଆଚ୍ଛା, ତ ଦେଖିବା ଏଇଠି କେତେଟା ଆସିବ। ବି ଏଇଠି କେତେ ଦେଇଛି? ବି ଦେଇଛି 6। 6ର ସ୍କୋୟାର କେତେ ନା 36, ମାଇନସ୍ 4 ଇଣ୍ଟୁ ଏ କେତେ? ଏ ଦେଇଛି 1, ଇଣ୍ଟୁ ସି କେତେ? 15। ଠିକ୍ ଅଛି। ତାମାନେ 36 ମାଇନସ୍ 15 ଚ 60, that is equal to minus 24, that is not equal to 0। ତାମାନେ କେତେଟା? ଦୁଇଟା ହିଁ ସଲ୍ୟୁସନ୍ ଆସିବ। ଯେଉଁଠି ଜିରୋ ହେବ, ତାମାନେ ଗୋଟେ ସଲ୍ୟୁସନ୍, ଆଉ ଯେଉଁଠି ଜିରୋ ନ ହେବ, ତାମାନେ ଦୁଇଟି solution, whether it may be positive or negative। ଠିକ୍ ଅଛି। ନେଗେଟିଭ୍ ମାନେ କ'ଣ? ନେଗେଟିଭ୍ ମାନେ ଏଇଟା ହେଉଛି ଇମାଜିନାରୀ ଆମର। ଠିକ୍ ଅଛି। ତାର ସଲ୍ୟୁସନ୍ କେମିତି ଆସିବ, ମୁଁ ବି କହିଦେଉଛି ତାକୁ। ଆମେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବା ପାଇଁ ଆମ ଫର୍ମୁଲା କ'ଣ ନା x is equal to minus b plus or minus root over of b square minus 4ac divided by 2a। This is nothing but your discriminant d, ଯେଉଁଟାକୁ ଆମେ ଏଇଠି ଲେଖିଛୁ। ଠିକ୍ ଅଛି। ତ ଏଇ ଯେଉଁ ଡିସ୍କ୍ରିମିନାଣ୍ଟ ମାଧ୍ୟମରେ ଆମେ ଜାଣିବାକୁ ପାଇଥାଉ ଯେ ଗୋଟେ ଇକ୍ୱେସନ୍ର, କ୍ୱାଡ୍ରାଟିକ୍ ଇକ୍ୱେସନ୍ର କେତୋଟି ସଲ୍ୟୁସନ୍ ଅଛି। ଠିକ୍ ଅଛି। ତ ଏଇଠି ସଲ୍ୟୁସନ୍ କ'ଣ କ'ଣ ଆସିବ ଦେଖିପାରିବେ ଆପଣ। X is equal to minus b ମାନେ କେତେ? Minus 6 plus or minus root over of କେତେ? ଡି କେତେ ବାହାରିଛି ଆମର ନା ମାଇନସ୍ 24 ବାହାରିଛି। ଠିକ୍ ଅଛି। Divided by 2 into a, a is your 1। Okay. ତ ଦୁଇଟା ସଲ୍ୟୁସନ୍ କ'ଣ ଆସିବ ନା minus 6 plus root over of minus 24 divided by 2 ଗୋଟେ ଆସିବ, ଅର୍ ମାଇନସ୍ 6, ଏ ଯେଉଁ ମାଇନସ୍ ଏଠି ଆସିବ, minus 6 minus root over of minus 24 divided by 2। ଦୁଇଟା ସଲ୍ୟୁସନ୍ ଆସିଲା। ଠିକ୍ ଅଛି। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ୟାର ଆନ୍ସର୍ କ'ଣ ହେବ। ବି, 2 ହେଉଛି ୟାର ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି? Root cube of x to the power minus 2 divided by x to the power 4 ର whole square is equal to x to the power p ହେଲେ p to the power minus 1 ର ମାନ କେତେ ହେବ? ଆଚ୍ଛା, ଏଠି ଦେଖିବା କେଉଁ ଫର୍ମରେ ଲେଖା ହେଇଛି ଏଇଟା। ତାକୁ ଆମେ ବେସ୍କୁ, ଆମେ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯେଉଁ ବେସ୍ ଅଛି, ତାକୁ ଏକ୍ସ ଫର୍ମରେ ଆଣିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଲରେଡ଼ି ତ ଏକ୍ସ ଫର୍ମରେ ଅଛି, ତ ଏଇଠି ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ ଫର୍ମରେ ଆଣିବା। ଠିକ୍ ଅଛି। ତ କ'ଣ ଲେଖିବା ଏଇଠି ନା x to the power minus 2, ଏଇ ଯେଉଁ ଏଠି ଡିଭିଜନ ସିମ୍ବଲ ଅଛି, ମୁଁ ଡିଭାଇଡେଡ଼ ବାଇ କରିଦେଉଛି। ଠିକ୍, divided by x to the power 4 root cube ଏହାର ସ୍କୋୟାର ଅଛି, ଏମିତି ଅଛି question, is equal to x to the power p ଅଛି। ଆଚ୍ଛା, ଯଦି ସଲ୍ଭ କରିବା କ'ଣ ଆସିବ? ମୁଁ କ'ଣ କରିବି, ଏ ଯେଉଁ ରୁଟ୍ କ୍ୟୁବ୍ ଅଛି, ତାକୁ ମୁଁ 1/3 ଫର୍ମରେ ଲେଖିବି।
1 by 3 into 2 କଲେ କ'ଣ ହେଇଯିବ? ଆଚ୍ଛା, ଏଠି ଯେଉଁ ଫୋର୍ ଅଛି, ମୁଁ ଫୋର୍ଟାକୁ ଉପରେ ନେଲେ କ'ଣ ହେବ ନା ମାଇନସ୍ ଫୋର୍ ହେଇଯିବ। ତାହେଲେ ଏକ୍ସ ଟୁ the power କେତେ ହେବ? ମାଇନସ୍ ସିକ୍ସ ଆସିବ। ଠିକ୍ ଅଛି। X to the power minus 6 to the power କେତେ ଆସିବ ନା ଏଠି 2 into 1 by 3, that is your 2 by 3 is equal to କେତେ ଆସିବ? X to the power p ଅଛି। ତାପରେ କେତେ ଆସିବ? ଯଦି ଏଠି ଆମେ ମଲ୍ଟିପ୍ଲାଏ କରିବା, minus 6 into 2 by 3 is equal to କେତେ ଆସିବ? X to the power p, that is equal to 3 into 2, 6 minus 4, x to the power minus 4, that is equal to x to the power p. ତାହେଲେ p ର ଭ୍ୟାଲୁ କେତେ ବାହାରିଲା ଏଇଠି? P is equal to minus 4. But ସେ ପଚାରିଛି କ'ଣ? P to the power minus 1. P to the power minus 1 ମାନେ କ'ଣ? That is equal to 1 by p. 1 by p ର ଭ୍ୟାଲୁ କେତେ ଆସିବ? ମାଇନସ୍ 1 by 4 ଆସିବ, ଯେଉଁଟାକି ଏ ହେଉଛି your answer. ଠିକ୍ ଅଛି। ଭାବୁଛି ଆପଣମାନେ ବୁଝିପାରିଥିବେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଏଠି କ'ଣ ଦେଇଛି? That 1 minus a square is equal to a ହେଲେ a six plus 1 by a ସିକ୍ସର ମାନ କେତେ ହେବ? ଠିକ୍ ଅଛି। ତ ଲେଖିବା ଏଠି ଗିଭେନ୍ କ'ଣ ଦେଇଛି? Given 1 minus a square is equal to a ଦେଇଛି। ତାକୁ ଆମେ ମାଇନସ୍ ୱାନ୍ ମଲ୍ଟିପ୍ଲାଏ କରିଦେବା ବୋଥ୍ ସାଇଡ଼୍ରେ। ତାହେଲେ କ'ଣ ଆସିବ? A square minus 1 is equal to minus a. ଏବେ କ'ଣ କରିବା ନା ଏଇ ଯେଉଁ ଏଟା ଅଛି, ଡିଭାଇଡ଼ କରିଦେବା both LHS and RHS. ତାହେଲେ କ'ଣ ଆସିବ? A minus 1 by a is equal to minus 1, yes or no? ତାହେଲେ ଆମକୁ a minus 1 by ଏର ଭ୍ୟାଲୁ ମିଳିଗଲା। ଆଚ୍ଛା, ଆମକୁ ପଚାରିଛି କ'ଣ? A six plus 1 by a six. ତାହେଲେ ଏଇଟା ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ହେବ? ଆମକୁ a square plus 1 by a square ମାନ ଜାଣିବା ପାଇଁ ହେବ, ଆଉ କ'ଣ ନା a four plus 1 by a ଫୋର୍ର ମାନ ଜାଣିବା ପାଇଁ ହେବ। ତାପରେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ ଏଇଠୁ ଆମର a six plus 1 by a six ଟର୍ମଟା ପଳେଇ ଆସିବ। ତ ଠିକ୍ ଅଛି। ତ ଏବେ ବାହାର କରିବା ଆମେ a square plus 1 by a square ର ମାନ କେତେ ହେବ। ଆଚ୍ଛା, ୟାର ଫର୍ମୁଲା କ'ଣ ନା a minus 1 by a ର ହୋଲ୍ ସ୍କୋୟାର ପ୍ଲସ୍ ଟୁ ଲେଖିପାରିବା। ଆଚ୍ଛା, ତାହେଲେ a minus 1 by a କେତେ ବାହାରିଛି? ମାଇନସ୍ ୱାନ୍। ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? Plus one. So plus 1 plus 2 is equal to 3 ବାହାରିଲା। ଏବେ ଆମେ କ'ଣ ବାହାର କରିବା? ଏଇଟା ତ ବାହାରିଗଲା ଅଲରେଡ଼ି। ଏବେ ବାହାର କରିବା a four plus 1 by a four. A four plus 1 by a four is equal to କେତେ ହେବ ନା a square plus 1 by a square ର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ? ଟୁ ହେବ। ଠିକ୍ ଅଛି। ନା କେତେ a square plus 1 by a square କେତେ ଦେଇଛି ନା ଥ୍ରୀ। ଥ୍ରୀର ସ୍କୋୟାର କେତେ? ନାଇନ୍। ନାଇନ୍ ମାଇନସ୍ ଟୁ କେତେ? ସେଭେନ୍ ବାହାରିଲା। ତାହେଲେ ଆମେ ବାହାରିଗଲା a square plus 1 by a square value କେତେ ବାହାରିଲା? ଏଇଠି ଲେଖିଦେବା ଥ୍ରୀ। ଆଉ a four plus 1 by a ଫୋର୍ର value କେତେ ବାହାରିଲା? ସେଭେନ୍। ଆଚ୍ଛା, ତାକୁ ଏବେ ମଲ୍ଟିପ୍ଲାଏ କରିବା। ଏଇଠି ମୁଁ ମଲ୍ଟିପ୍ଲାଏ କରୁଛି। ଏଠି ମଲ୍ଟିପ୍ଲାଏ କରୁଛି a square plus 1 by a square into a four plus 1 by a four. ତାହେଲେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା ଏଇଟା ଥ୍ରୀ ଆସୁଛି, ଏଇଟା ସେଭେନ୍ ଆସୁଛି। 3 into 7, that is 21. Okay, ତାହେଲେ ଏଠି ଯଦି ମଲ୍ଟିପ୍ଲାଏ କରିବି କ'ଣ ଆସିବ? A square into a four, a six ଆସିଲା, plus a square into 1 by a to the power four, that is ଆସିବ କ'ଣ ଆସିବ? ୱାନ୍ ବାଇ ଏ ସ୍କୋୟାର ଆସିବ, plus 1 by a square into a four କେତେ ଆସିବ? ଏ ସ୍କୋୟାର ଆସିବ, plus 1 by a square into 1 by a to the power four କେତେ ଆସିବ? 1 by a to the power six is equal to 21. Now a six ଆଉ ୱାନ୍ ବାଇ ଏ ସିକ୍ସ ଗୋଟେ ସାଇଡ଼କୁ ନେଇ ଆସିବା। A six plus 1 by a six is equal to plus a square plus 1 by a square is equal to 21. ଠିକ୍ ଅଛି। Now ୟାର ମାନ କେତେ ଦେଇଛି, ଭ୍ୟାଲୁ କେତେ ଦେଇଛି ନା ଥ୍ରୀ ଦେଇଛି। A square plus 1 by a square three ଦେଇଛି। ତାହେଲେ ଲେଖିବା ଏଇଠି a six plus 1 by a six। ଆଉ ସେପଟକୁ ଗଲେ ଥ୍ରୀଟା କ'ଣ ହେଇଯିବ? 21 minus 3, that is 18. Answer ହେଉଛି 18, ଯେଉଁଟାକି ଆପଣଙ୍କର option number D, option number D. ଠିକ୍ ଅଛି। ଭାବୁଛି ଆପଣମାନେ ବୁଝିପାରିଥିବେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଆଚ୍ଛା, ଏଇ କ୍ୱେଶ୍ଚନ୍ କ'ଣ ଦେଇଛି ନା 1024 to the power 0.2ର ମାନ କେତେ ହେବ? ଆଚ୍ଛା, ସୋ 1024 to the power 0.2। ଆଚ୍ଛା, 1024କୁ ଲେଖିପାରିବା ନା ଏଇଟା 32ର ସ୍କୋୟାର, 32 ଇଣ୍ଟୁ 32 ଲେଖିପାରିବା, ଟୁ the power କେତେ? 0.2। ଆଚ୍ଛା, 32କୁ ଆମେ କେମିତି ଲେଖିପାରିବା ନା 2 to the power 5 ହେଉଛି 32 into 2 to the power 5 ହେଉଛି 32 to the power କେତେ? 0.2। ଆମର କ'ଣ ଆଧାର ସମାନ ଅଛି, ତ ଘାତ କ'ଣ ହେବ? ମିଶିଯିବ। ତ 2 to the power 10 to the power କେତେ? 0.2। ଆଚ୍ଛା, 2 to the power 10 into 0.2 କେତେ ଆସିବ? That is 2। ତ କେତେ ହେବ ଏଠି? 4 is your answer. Easy. So B is your answer. Okay, so ଏଥିସହିତ ଆମେ 2018 ଯେଉଁ OTETର ପେପର 2କୁ କମ୍ପ୍ଲିଟ୍ କଲେ, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଯାହା ସବୁ ଥିଲା। ତ ଏବେ ଆମେ ଯିବା 2017 ମସିହାର ଯେଉଁ OTET paper 2ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍କୁ ସଲ୍ଭ କରିବା ନେକ୍ସଟ ଭିଡ଼ିଓରେ। ଆଚ୍ଛା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। Thank you. God bless you as always.